आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏଇଟା କେବେ ବି ହେବାକୁ ଦେବିନି। ମୋତେ ଏବେ ସାଙ୍ଗେ ସାଙ୍ଗେ କୋର୍ଟକୁ ଯିବାକୁ ପଡ଼ିବ। ବାବା, ମୁଁ ଆସୁଛି।
କୁଆଡ଼େ ଯାଉଛୁ?
କୋର୍ଟକୁ। କ'ଣ ହେଲା? ଆପଣ ଏମିତି ମୋ ଆଗଟାରେ କାହିଁ ଠିଆ ହେଲେ? ଉଠନ୍ତୁ, ଛାଡ଼ନ୍ତୁ, ମୋତେ ଯିବାକୁ ଦିଅନ୍ତୁ।
କ'ଣ ପାଇଁ କୋର୍ଟକୁ ହେଲେ ତୁ କ'ଣ ପାଇଁ ଯିବୁ? ଏବେ ସେଠିକି ଯାଇକି କିଛି ଲାଭ ନାହିଁ ପ୍ରିୟା। ଯାହା ହବା କଥା ତ ହେଇସାରିଲାଣି। ସମ୍ଭବ ଅଲରେଡ଼ି ତା ଡିସିସନ୍ ନେଇସାରିଲାଣି। ଆଉ ପ୍ରିୟା, ତୁ ଯେତେ ଚେଷ୍ଟା କଲେ ବି ଡିଭୋର୍ସ ହେବାକୁ ଅଟକେଇ ପାରିବୁନି।
ନା, ଏ ଡିଭୋର୍ସ ମୁଁ କେବେ ବି ହେବାକୁ ଦେବିନି। ମୋର ବହୁତ ଭଲ ଭାବରେ ମନେ ଅଛି ଯେ ମୁଁ ଯେତେବେଳେ ରୁମ୍ ଭିତରକୁ ଯାଇଥିଲି, ସେତେବେଳେ ଫୋନ୍ଟା ବାହାର କରିକି ମୁଁ ରୁମ୍ରେ ହିଁ ରଖିଥିଲି। ତା ପରଠୁ ମୁଁ ମୋ ଫୋନ୍ଟା ଆଉ କେଉଁଠି ବି ପାଉନି। ମୋତେ ଟିକେ ଆପଣଙ୍କ ଫୋନ୍ଟା ଦେବେ? ମୁଁ ବଂଶକୁ ଫୋନ୍ କରି ତା ସହିତ ଟିକେ କଥା ହେଇଯିବି।
ନଉନୁ, ନେ।
ସମ୍ଭବ ଆଉ ବଂଶୁ ଏଯାଏ କୋର୍ଟରେ ପହଞ୍ଚି ନାହାନ୍ତି। ଯଦି ପ୍ରିୟା ଏବେ ବଂଶୁକୁ ଫୋନ୍ କରିକି ତା ସାଙ୍ଗରେ କଥା ହୁଏ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ବଂଶୁ ବୋଧେ ଅନ୍ୟ କେଉଁ କାମରେ ବ୍ୟସ୍ତ ଅଛି, ସେଥିପାଇଁ ଫୋନ୍ ଉଠାଉନି।
ଓହୋ, ଗୋଟେ ଚିନ୍ତା ଗଲା।
କଥା ଭାବେ ମୋତେ ସତରେ ଭାରି ବ୍ୟସ୍ତ ଲାଗିଲାଣି।
ମା, ଗଣ୍ଡେ ଭିକ ଦେବେ?
ଏଇ, ତୁ ଭିକ କ'ଣ ମାଗିବାକୁ ଆସୁଛୁ? ମୋ ଘର ଭିତରୁ ପଶିଲୁ କେମିତି? ବାହାର, ବାହାର ମୋ ଘରୁ।
ମା, ମୁଁ ତମଠୁ ଭିକ ନେଲେ ଠାକୁରଙ୍କୁ ଭୋଗ ଲଗେଇବି, ତୁମର ପୁଣ୍ୟ ହବ, ସବୁ ପାପ କଟିଯିବ।
ଏ, ମତେ ପାପ ପୁଣ୍ୟ ବୁଝାନା, ବାହାର ମୋ ଘରୁ, ଚାଲ ବାହାର, ଆଉଟ୍।
ନିଅ, ଭିକ ନିଅ।
ତୁମର ସବୁ ମଙ୍ଗଳ ହବ ମା। ଭଗବାନ ତମକୁ ସବୁବେଳେ ସାହା ହେବେ। ଯେତେ ଦୁଃଖ ଆସୁ, ଯେତେ ବିପଦ ଆସୁ, ସେଥିରୁ ମୁକୁଳିବା ପାଇଁ ଭଗବାନ ତମକୁ ସାହସ ଆଉ ଶକ୍ତି ଦେବେ।
ଏ ବାସ୍ ବାସ୍, ବହୁତ ହେଇଗଲା, ଚલો ଆଉଟ୍, ବାହାର, ବାହାର ଏଠୁ।
କିନ୍ତୁ ତମର କ'ଣ କିଛି ହଜିଛି କି ମା?
ହଁ।
ଖୋଜିଲେ ତ ଭଗବାନ ବି ମିଳିଯାଆନ୍ତି ମା। ତମେ ବି ମନ ଦେଇକି ଖୋଜ, ଆଉ ଯାହା ହଜିଛି ତା ନିଶ୍ଚିତ ମିଳିବ।
ଯଦି ମୋ ଫୋନ୍ଟା କିଏ ଚୋରେଇ ନେଇଥାନ୍ତା, ତାହେଲେ ତ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥାନ୍ତା। କିନ୍ତୁ ଯେତେବେଳେ ମୁଁ ବାବାଙ୍କ ଫୋନ୍ରୁ ବଂଶକୁ ଫୋନ୍ କରିଥିଲି, ସେତେବେଳେ ଥରେ ମୁଁ ମୋ ଫୋନ୍କୁ ବି କଲ୍ କରିଥିଲି। ସେତେବେଳେ ତ ମୋ ଫୋନ୍ଟା ରିଙ୍ଗ ହେଇଥିଲା।
ମୁଁ ତ ପ୍ରିୟାର ଫୋନ୍ ବୋଧେ ସାଇଲେଣ୍ଟ କରିନି। ଏତେ ବଡ଼ ଭୁଲ କେମିତି କଲୁ ଭବାନୀ?
ରହିଲୁ ରହିଲୁ, ମୁଁ ପୁଣି ଥରେ ତୋ ମୋବାଇଲକୁ କଲ୍ କରି ଦେଖୁଛି।
ଏଇଟା ତ ମୋ ଫୋନ୍ର ରିଙ୍ଗଟୋନ୍। ତାମାନେ ମୋ ଫୋନ୍ ଏଇଠି କେଉଁଠି ଅଛି? ହଁ।
ଫୋନ୍ ପାଇଗଲି ବାବା, ମୋ ଫୋନ୍ ଏଇଠି ଥିଲା। ଆଶ୍ଚର୍ଯ୍ୟ, ସେ ସ୍ତ୍ରୀ ଲୋକ ଜଣକ କୁଆଡ଼େ ଗଲେ ବାବା? ଏଇଠି ତ ଥିଲେ।
ତ ସେ ତ ସେତେବେଳେ ହିଁ ପଳେଇଲେ। କାଇଁ, ତୁ କ'ଣ ତାଙ୍କୁ ଚିହ୍ନିଛୁ କି?
ଖୋଜିଲେ ତ ଭଗବାନ ବି ମିଳିଯାଆନ୍ତି ମା। ତମେ ବି ମନ ଦେଇକି ଖୋଜ, ଆଉ ଯାହା ହଜିଛି ତା ନିଶ୍ଚିତ ମିଳିବ।
ସେ ସ୍ତ୍ରୀ ଲୋକ ଜଣକ ସତରେ କିଏ? କୌଣସି ମ୍ୟାଜିସିଆନ ନୁହେଁ ତ?
ବଂଶୁର ମିସ୍ କଲ୍ ଆଉ ତାର ଗୋଟେ ମେସେଜ ବି ଆସିଛି।
କ'ଣ ହେଇଛି ପ୍ରିୟା? ବଂଶୁ କ'ଣ ମେସେଜ କରିଛି?
ସମ୍ଭବ ଆଜି ବଂଶୁକୁ ଡିଭୋର୍ସ ଦେବାକୁ ଯାଉଛନ୍ତି ଆଉ ସେମାନେ କୋର୍ଟକୁ ବି ବାହାରି ଗଲେଣି। ନାଇଁ ନାଇଁ, ମୁଁ ଏଇଟା କେବେ ବି ହେବାକୁ ଦେବିନି। ମୋତେ ଏବେ ସାଙ୍ଗେ ସାଙ୍ଗେ କୋର୍ଟକୁ ଯିବାକୁ ପଡ଼ିବ। ବାବା, ମୁଁ ଆସୁଛି।
କୁଆଡ଼େ ଯାଉଛୁ?
କୋର୍ଟକୁ। କ'ଣ ହେଲା? ଆପଣ ଏମିତି ମୋ ଆଗଟାରେ କାହିଁ ଠିଆ ହେଲେ? ଉଠନ୍ତୁ, ଛାଡ଼ନ୍ତୁ, ମୋତେ ଯିବାକୁ ଦିଅନ୍ତୁ।
କ'ଣ ପାଇଁ କୋର୍ଟକୁ ହେଲେ ତୁ କ'ଣ ପାଇଁ ଯିବୁ? ଏବେ ସେଠିକି ଯାଇକି କିଛି ଲାଭ ନାହିଁ ପ୍ରିୟା। ଯାହା ହବା କଥା ତ ହେଇସାରିଲାଣି। ସମ୍ଭବ ଅଲରେଡ଼ି ତା ଡିସିସନ ନେଇସାରିଲାଣି। ଆଉ ପ୍ରିୟା, ତୁ ଯେତେ ଚେଷ୍ଟା କଲେ ବି ଡିଭୋର୍ସ ହେବାକୁ ଅଟକେଇ ପାରିବୁନି।
ନା, ଏ ଡିଭୋର୍ସ ମୁଁ କେବେ ବି ହେବାକୁ ଦେବିନି। ସମ୍ଭବ ବଂଶୁକୁ ଭୁଲ ବୁଝିଛନ୍ତି ଆଉ ସେଇଟା ମୋତେ ତାଙ୍କ ପାଖକୁ ଯାଇ ତାଙ୍କୁ ବୁଝେଇବାକୁ ପଡ଼ିବ। ଉଠନ୍ତୁ ମୋ ସାମ୍ନାରୁ।
ତୁ ଯାଇକି କିଛି ଲାଭ ନାହିଁ ପ୍ରିୟା, କାହିଁକିନା ସମ୍ଭବ ଅଲରେଡ଼ି ତାଙ୍କ ଡିସିସନ ନେଇସାରିଛନ୍ତି। ଏବେ ଗଲେ କିଛି ଲାଭ ହବନି।
ନାଇଁ ଭବାନୀ ପାହାଡ଼ ସିଂ, ମୁଁ ବଞ୍ଚିଥିବା ଯାଏ ଏ ଡିଭୋର୍ସ କେବେ ବି ହେବନି, କେବେ ବି ନୁହଁ। କହିବା ନ କହିବାର କ'ଣ ଅଛି? ଯଦି ସିଏ ମୋ ସହିତ ଏକାଠି ରହିପାରିବେନି ବୋଲି କହୁଛନ୍ତି, ତାହେଲେ ମୋର ଆଉ ଏ ବାବଦରେ କିଛି ବି କହିବାର ନାହିଁ। ଯାହା ସିଏ ଚାହୁଁଛନ୍ତି ସେଇଆ ହଉ।
ଆଚ୍ଛା, ମୁଁ ଦେଖୁଛି ମାସିକ ଭରଣ ପୋଷଣ ପାଇଁ ଆପଣ ତ କିଛି ଟଙ୍କା ଦାବି କରିନାହାନ୍ତି।
ଯାହାଙ୍କ ସହିତ ମୋର ଆଉ କିଛି ସମ୍ପର୍କ ରହିବନି, ତାଙ୍କଠୁ ଟଙ୍କା ନେଇକି ମୁଁ ଆଉ କ'ଣଟା କରିବି? ମୋର ବି କିଛି ଦରକାର ନାହିଁ। ମୋ କଥା ମୁଁ ବୁଝିବି। ସିଏ ମୋ ସହିତ ଏକାଠି ରହିବାକୁ ଚାହାନ୍ତି, ମୁଁ ବି ତାଙ୍କଠୁ କିଛି ବି ସାହାଯ୍ୟ ଚାହେଁନି।
ମୁଁ କିନ୍ତୁ ତାଙ୍କର ମେଣ୍ଟେନାନ୍ସ ଦାୟିତ୍ୱ ନେବା ପାଇଁ ରାଜି ଅଛି ସାର୍।
କିନ୍ତୁ ମୁଁ ରେଡ଼ି ନାହିଁ। ମୋର କିଛି ବି ଦରକାର ନାହିଁ।